ବର୍ତ୍ତମାନ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଇନଭାଇଟ୍ କରିବା ଆଉ ଦେଖିବା ତାଙ୍କ ସୋଲୋ ପରଫର୍ମାନ୍ସ କେତେ ସୁନ୍ଦର ହେଇକି ଅଛି। ଆଜ୍ଞା ହଁ, ସମୟ ହେଇଛି ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀ ସାଇଶ୍ରୀ ପୃଷ୍ଟି।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା। ପଣତରେ ପୋଛି ଦେଲୁ, ପଣତରେ ପୋଛି ଦେଲୁ ଦୁଃଖୀ ଅଶ୍ରୁ ଜଳ, ଦୁଃଖୀ ଅଶ୍ରୁ ଜଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଶ୍ୟାମଳ ଶରତେ ତୁହି ଶାନ୍ତ ହୋ ମନିଆ ହୋଇ, ଜଗତକୁ ସୁଖୀ କର ଉଠି ଉଠି ହସ ଦେଇ। ଶ୍ୟାମଳ ଶରତେ ତୁହି ଶାନ୍ତ ହୋ ମନିଆ ହୋଇ, ଜଗତକୁ ସୁଖୀ କର ଉଠି ଉଠି ହସ ଦେଇ। ତୋହରି କରୁଣା ପାଇଁ, ତୋହରି କରୁଣା ପାଇଁ ପରାଣ ଆକୁଳ, ପରାଣ ଆକୁଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ସାଇଶ୍ରୀ, ଦଶହରାର ବହୁତ ବହୁତ ଶୁଭେଚ୍ଛା ତମକୁ।
ଆଜ୍ଞା ଦିଦି। ଆପଣଙ୍କୁ ବି।
ବଢ଼ିଆ ଲାଗୁଛ ତମେ।
Thank you.
ମାନେ ଏତେ ସାଜସଜା ଦଶହରା ପାଇଁ ନା ସେମିଫାଇନାଲ ରାଉଣ୍ଡ ପାଇଁ?
ସବୁ କିଛି ପାଇଁ।
ସବୁ ପାଇଁ। ଆଚ୍ଛା, ଠିକ ଅଛି। ସବୁ ପାଇଁ ଯେତେବେଳେ ଏତେ ସାଜସଜା କରିଛ, ଦେଖିବା ତମ ପରଫର୍ମାନ୍ସର ସୁନ୍ଦରତା ଆଜି କେତେ ଇମ୍ପ୍ରେସ୍ କରିଛି। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ମୁଁ ଯେମିତି କହିଛି ଯେ ଆଉ ଗୋଟାଏ ମାତ୍ର ପାହାଚ।
ଆଜ୍ଞା।
ସାଇ ସବୁ ପାହାଚ ଚଢ଼ି ଚଢ଼ି ଆସିଛି, ଭଲରେ ଭଲରେ ଚଢ଼ିଛି, ବେଶୀ କିଛି ଝୁଣ୍ଟିନି। ଏଇ ଗୀତର ଲେଖା ଅଲେଖ ସାର୍ଙ୍କର, ଅଲେଖ ବିଶ୍ୱାଳଙ୍କ ଲେଖା। ତାଙ୍କ ଲେଖାଟା ଶୁଣିଲେ, ଲେଖା ପଢ଼ିଲେ ବୁଝିଯିବ ଯେ ଏ ଲେଖା ଅଲେଖ ସାର୍ଙ୍କ ଲେଖା। ଥାଏ ନା ଜଣେ ଜଣେ ଗୀତିକାରଙ୍କ ତାଙ୍କର ସିଗ୍ନେଚର ଥାଏ, କେଉଁ ଗୀତର କେମିତିଆ ଜିନିଷ। ସେଇ ମାଆଙ୍କ କଥା, କିନ୍ତୁ ତା ଭିତରେ ବି ଗୋଟେ ଭାବନା ଅଛି। ମହିଷାସୁର ତ କେଉଁ ଯୁଗରୁ ତ ମାରି ସାରିଛ, ଏଟା କଥାରେ, ଆଉ ଗୀତରେ ଯେଟା ବାଜିବ ମାନେ ଷ୍ଟ୍ରେଟ୍ ଆହୁରି ଭାବାନ୍ତର ହେବ, ଆହୁରି ଆନନ୍ଦମୟ ହେଇଯିବ ଜିନିଷକୁ। ଭଲ ଲାଗିଲା। ଯେତିକି ମୁଁ ଶୁଣି ଆସିଛି ଏ ପର୍ଯ୍ୟନ୍ତ ସାଇକୁ, ସାଇ ନିଶ୍ଚିତ ଭାବରେ ୟାଠୁ ବହୁତ ଭଲ ଗାଇପାରିଥାନ୍ତା ବୋଲି ମୋର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ Manmath ଭାଇନା।
Thank you sir.
ପାହାଚ କଥା ପାହାଚ ସିକୁନି ଭାଇନା କହିଲେଣି, ତାମାନେ ସିଏ 21 ନମ୍ବର ପାହାଚରେ ପହଞ୍ଚି ଯାଇଛି, 22 ପାହାଚଟା ଖାଲି ବାକି ଅଛି, 22 ନମ୍ବରଟା ବାକି ଅଛି ତାର। ସାଇ ସବୁବେଳେ ସିରିୟସ୍ କାହିଁକି? ୱାଇ? ତମ ସିରିୟସନେସଟା ଗୀତ ଗାଇବାରେ ବି ଗୋଟେ ହାଲକା ଫୁଲକା ଭାଷାର ଗୀତରେ ବି ତମର ରେଣ୍ଡରିଂଟା ବି ସିରିୟସ୍ ଲାଗୁଛି। ସେମିତି ନୁହେଁ ଗୋଟେ ସିଙ୍ଗର ଗୋଟେ ହାଲକା ଫୁଲକା ମୁଡ୍ରେ କଣ୍ଠରେ, ମୋ କହିବା କଥା ଆପିରାନ୍ସରେ ସିରିୟସ୍ ରହୁ, କିନ୍ତୁ ଯେଉଁ ଗୀତର ଭାଷା ଅଛି ନା, ସେ ଭାଷାକୁ ତମର ଯେତେବେଳେ ପରିବେଷଣ କରୁଛ, ମାଇକ୍ରେ ଯେତେବେଳେ ଗାଉଛ, ସେତେବେଳେ ତମର ସେ ଭାଷା ଗୁଡ଼ାକ ସେତିକି ଲାଇଟଲି କହିବାର ଅଛି, ବା ସେ ମୁଡ୍ଟାକୁ ଗୋଟେ ଝୁଲି ମା ତୋର ମନ ପରା ଫୁଲ ଠାରୁ କୋମଳ, ଏଥିରେ କିଛି ସିରିୟସନେସ୍ ନାହିଁ। ମାଆର ଗୋଟେ ବନ୍ଦନାର କଥା, ମାଆର ଗୋଟେ ଗୁଣର କଥା କୁହାହେଉଛି, ତ ଗୋଟେ ଭାରି ଲାଇଟ୍ ମୁଡ୍ର କଥା, କିନ୍ତୁ ଲାଗିଲା ଯେମିତି ଗୋଟେ ସିରିୟସ୍ ମାନେ ଦୁଃଖିଆରି ସାଇଶ୍ରୀ, ସେମିତି ହେବା କଥା ନୁହେଁ। ଓକେ, ବାକି ସିଙ୍ଗିଂ ଅଲ୍ ରାଇଟ୍, ଭଲ ସାଇଶ୍ରୀ ଭଲ ଗାଏ, ଆହୁରି ବହୁତ ଡେଭଲପ୍ କରିଛି। ଆଶା କରିବା ଆଗାମୀ ଦିନରେ ଆହୁରି ବହୁତ ବଢ଼ିଆ କରି ଗାଇବ। ମାଇକ୍ରୋଫୋନକୁ ନେଲା ବେଳେ ଗୀତର ମୁଡ୍ଟା ଅନୁସାରେ ଗାଇବାକୁ ପଡ଼ିବ। ଓକେ, ହେଲା କ'ଣ କି ପ୍ରଥମେ ପ୍ରଥମେ କନସିୟସ୍ ଲାଗେ, ମୁଁ ଆଗ ସୁର ଲଗେଇବି, ତାଳରେ ଗାଇବି, ଏଗୁଡ଼ା ଆସିଲା ବେଳକୁ ମା ତୋର ମନ ପରା ଫୁଲଠୁ କୋମଳ ସୁରରେ ଗାଇଦେଲି, ବଟ୍ ୟାର ଫିଲିଙ୍ଗସଟା କ'ଣ? ମା ତୋର ମନ ପରା ଫୁଲଠୁ କୋମଳ। ଯଦି ହୃଦୟର ସହିତ ଆମେ ଖୁସିରେ ଗାଇବା, ଖୁସିଟା ଦେଖାଯିବ ଭଏସରେ, ଭଏସରେ ଦେଖା, ଆପିରାନ୍ସ ଦରକାର ନାହିଁ। କଣ୍ଠଶିଳ୍ପୀ ମାନେ ସବୁ ପ୍ରଚ୍ଛଦ ପଟର ଲୋକ, କିନ୍ତୁ କଣ୍ଠଶିଳ୍ପୀ ଖୁସିରେ ଗାଉଛି କି ଦୁଃଖରେ ଗାଉଛି ସେ କଣ୍ଠ କହିବ, ସେଟାକୁ ଅଭ୍ୟାସ କରିବ।
ଖାଲି ଯୋଡ଼ୁଛି, ତୁ ଯେମିତି ଗାଇଲୁ ନା ଏକାନ୍ତରେ ଗାଇଲୁ, କିନ୍ତୁ ସାର୍ ଯେମିତି ଗାଇଲେ ସେ ଯେଉଁ ପାର୍ବଣରେ ଗାଇଲେ, ଫେଷ୍ଟିଭାଲ ସଙ୍ଗ, ସମସ୍ତ ଏକାଠି ସାମ୍ନାରେ ସେ ଯେଉଁ ପାର୍ବଣ ଗୀତ ହେଉଛି ସେମିତି ଖୋଲା ଓପେନରେ ତୁ ଏକୁଟିଆ, ମାନେ କେହି ଜାଣିନାହିଁ, ତୁ ତୋର ଡାଇରେକ୍ଟ, ଆଉ କେହି ନାହାନ୍ତି, ତୁ ତୋର କଥା ହେଉଛୁ, ଗାଇଦେଲୁ, ସିଏ ଶୁଣିଲେ, ତୁ ଶୁଣିଲୁ, ଆଉ କେହି ଶୁଣିଲେନି।
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା, ଏତେ ସୁନ୍ଦର ଗୀତ ଗାଇକି ବି ଆମକୁ ଶୁଣେଇଲେ। ବର୍ତ୍ତମାନ ଗୀତା ଆପା, ଆପଣ କ'ଣ କହିବେ?
ସାଇଶ୍ରୀ, ଗୀତର ଲେଖା ଅନୁସାରେ ଗାଇବାର ଏକ୍ସପ୍ରେସନଟା ମଧ୍ୟ ସେଇ ମାନେ ହେବା ଉଚିତ। ମାନେ ତମର ମୁହଁର ଏକ୍ସପ୍ରେସନ ଯାହା ହେବ, ତମ ଗଳାର ଏକ୍ସପ୍ରେସନ ମଧ୍ୟ ସେଇଆ ଉତରିବା କଥା। କିନ୍ତୁ ତମେ ଭଲ ସିଙ୍ଗର, ତମେ ବହୁତ ବଢ଼ିଆ ସିଙ୍ଗର। କେବଳ ଗୋଟେ ସେ ଜିନିଷ ମାଇନସ୍ ପଏଣ୍ଟ ତମର ରହୁଛି, ଯେମିତି ଗୋଟେ କ'ଣ ହଜିଯାଇଛି କି କିଏ ଗୋଟେ ଆଜି ସକାଳୁ କଳି ଲଗେଇଛି ତମ ସାଙ୍ଗରେ। ମୁଁ ବି ନମିତା ଅଗ୍ରୱାଲ ହେବି ଶୋର ସେମିଫାଇନାଲ ରାଉଣ୍ଡ, ତ ତମର ସେଇ ଟେନସନଟା ମୁଣ୍ଡରେ ପଶିଯାଇଛି ମୋତେ ଯେମିତି ଲାଗୁଛି। ସେଇଟା ପଶିଛି ତମ ମୁଣ୍ଡରେ?
ପ୍ରେସର ଅଛ କି ଭାରି?
ମାନେ ଗୀତର ସ୍ୱର ଚୌଧୁରୀ ଭାରତୀକୃଷ୍ଣ ଦାସ ଆଉ ଲେଖିଛନ୍ତି ଅଲେଖ ଭାଇ। ଅଲେଖ ଭାଇଙ୍କ ଲେଖା ମା ତୋର ମନ ପରା ଫୁଲରୁ କୋମଳ, ତମେ ମାନେ ସେଇଟା ଏକଦମ ମାନେ ହସି ହସିକିରି ଗାଇଥାନ୍ତ ନା, ଆମର ଚାର ଚାନ୍ଦ ଲାଗିଥାନ୍ତା। ତେବେ ତମେ ବଢ଼ିଆ ସିଙ୍ଗର, ତମେ ବହୁତ ବଢ଼ିଆ ସିଙ୍ଗର, ବଢ଼ିଆ ଗାଇଛ। All the best.
Thank you ma'am.
ଯାହା ହଉ, ଆଜି ଗୀତା ଆପାଙ୍କ ପାଖରେ ଲାଜ ବି ଆମେ ଦେଖିଲୁ, ଖୁସି ଲାଗିଲା, ଧନ୍ୟବାଦ। ବର୍ତ୍ତମାନ ନମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ମଧ୍ୟ ଆସିବି।
ମୋତେ କ'ଣ ଲାଗୁଛି ଜାଣିଛ ଲୋରିଆ?
ଆଜ୍ଞା।
ତମେ ଜାଣିଥିବ ସବୁ ଦୁର୍ଗା ପୂଜା ବେଳେ ମାନେ ଏମିତି ମଣ୍ଡପ ପାଖରେ ସବୁ ଗୋଟେ ଗୋଟେ ମେଲୋଡ଼ି ହୁଏ।
ଆଜ୍ଞା ଆଜ୍ଞା।
ମୋତେ ଲାଗୁଛି ମୁଁ ମଣ୍ଡପରେ ଗୋଟେ ପାଖରେ ଗୋଟେ ବସିଛି, ଆମର ମେଲୋଡ଼ି ଚାଲିଛି, ଆମ ପିଲାମାନେ ସମସ୍ତେ ଗୋଟେ ଗୋଟେ ଗାଉଛନ୍ତି, ଆଉ ମୁଁ ବସିକି ଶୁଣୁଛି, କି ଆନନ୍ଦ!
ଆଜ୍ଞା।
ବିଶ୍ୱାସ କର, ଆମର ଯେଉଁ ମେଲୋଡ଼ି ହୁଏ ମୁଁ ବେଶୀ ଯାଇପାରେନି, କିନ୍ତୁ ବେଳେବେଳେ ଯଦି ସେଇଟା କ୍ରସ୍ କରିକି ଯାଉଥିବି, ମୋ ଡ୍ରାଇଭରକୁ ଟିକେ ରହିଯା, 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 ଟିକେ ଶୁଣିକି ଯିବା ଗୀତଟା, ଟିକେ ରହିଯିବି।
ଟିକେ ଶୁଣିଦେବା ଏଇଠି।
ମାନେ ଏତେ ବଢ଼ିଆ ଲାଗେ ଶୁଣିବାକୁ, ମୁଁ କ'ଣ କହିବି, ଏତେ ଏନ୍ଜୟ କରେ ମୁଁ। ମୋତେ ଏଇଟା ବି ସେଇଭଳିଆ ଲାଗୁଛି।
ଆଜି ସେ ମାହୋଲଟା ଏଇଠି ପାଇଲେ ତ ବାସ୍,
ଆଜି ପୁରା ଆମର ଏଇଠି ମେଲୋଡ଼ି, ମୁଁ ବି ନମିତା ଅଗ୍ରୱାଲ ହେବି, ପିଲାମାନେ ସବୁ ଆଜି ଆମର ସୁନ୍ଦର ସୁନ୍ଦର ମାନେ ମେଲୋଡ଼ି ଭଜନ କରୁଛନ୍ତି, ଭଜନ ସମାରୋହ ଏଇଠି ଚାଲିଛି ମାଆଙ୍କର ଅବି।
ଭଜନ ସମାରୋହ ଏଇଠି ଚାଲିଛି ଆମର ଆଜି, ବାସ୍ ସେତିକି ଦରକାର ଥିଲା।
ହଁ, ତେଣୁ ମୁଁ ବହୁତ ଆନନ୍ଦ, ବହୁତ ହି ଆନନ୍ଦିତ ଅଛି ମୁଁ ଆଜି। ଏମିତି ଚାଲୁ, ମୋ ପିଲା ଗୁଡ଼ା ସବୁ ଷ୍ଟାର ହେଇଗଲେଣି, ହେଲା, ତମର ସବୁ ଷ୍ଟାର ହିଁ ହେଇଗଲଣି।
ଆରେ ବାପରେ,
ଆଉ ଅଳ୍ପ ଦିନ ପରେ ସବୁ କୁଆଡ଼େ କୁଆଡ଼େ ପଳେଇଯିବ ସବୁ, କିଏ ଡାକିବ, କେଉଁଠି ଯାଇ ଗାଇବ, ସମସ୍ତେ ଚିହ୍ନିଗଲେଣି ସାଇଶ୍ରୀକୁ, ସମସ୍ତେ ଜାଣନ୍ତି। ସାର୍ ମାନେ ମ୍ୟାମ୍ ମାନେ ଯାହା କହୁଛନ୍ତି ସେଇଟା ଖାଲି ଜଗିଗଲେ ତମେ ଅଲରେଡ଼ି ହେଇସାରିଲଣି, ଆଉ କିଛି ନାହିଁ। ଏମାନେ ଯେତେ କହିବେ ନା ତମ ପାଇଁ ବହୁତ ବଢ଼ିଆ ହେଲା। ଚାଲ।
Thank you, ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। କେତେ ବଢ଼ିଆ କଥା ମ୍ୟାଡ଼ାମ କହିଲେ, ମାନେ ସତରେ ମାହୋଲ ଆମର ଜମୁଛି। ବାକି ଯାହା ଜଜେସ୍ କହୁଛନ୍ତି ସେଇଟାକୁ ବି ଆପଣେଇବାକୁ ଚେଷ୍ଟା କର। ଆମର ବର୍ତ୍ତମାନ ପ୍ରଶାନ୍ତ ଭାଇନା, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ।
ଭଜନ ସମାରୋହ ତ ନିଶ୍ଚିତ ବହୁତ କରୁଛି। ଏଇଠିକୁ ଆସିଲା ପୂର୍ବରୁ ବି କରୁଥିଲା, ଏବେ ତାର ବହୁତ ଡିମାଣ୍ଡ। ଦଶହରାରେ ବହୁତ ପ୍ରୋଗ୍ରାମ କରୁଥିବ ସିଏ। ସେ ଯେଉଁଟା ନମିତା ମ୍ୟାଡ଼ାମ୍ କହିଲେ, all are stars already becoming jewel stars ହେବା ପାଇଁ ଅଲରେଡ଼ି ସମସ୍ତେ ଗଲେଣି। ଆଉ ଏଇଟା ହିଁ ଆମର ମହତ୍ତ୍ୱ, ପିଲାମାନଙ୍କୁ ଷ୍ଟାର ବନେଇବାର ଦାୟିତ୍ୱ ଏଠି ରହିଛି। ସାଇଶ୍ରୀ, ତମେ ନୋ ଡାଉଟ୍ ଜଣେ ଭଲ ସିଙ୍ଗର, ସେଇଥିପାଇଁ ମୁଁ ତୁମର ଫ୍ୟାନ୍, ସେଇଟା ଠିକ୍ ଅଛି। ଆଉ ଏଇ ଯେଉଁ ଗୀତ ଏବେ ଯେଉଁ ଗାଇଲ, ସମସ୍ତେ ଜଜେସ୍ ବହୁତ କଥା କହିଲେଣି। ତେବେ କଥା ମାନେ ପ୍ରତ୍ୟେକ ଗୀତର ଗୋଟେ କଥା ଥାଏ। ଏବେ ଆଜି ତମେ ଗାଇଲ ବଢ଼ିଆ, ସ୍ୱର ଲୟରେ ଗାଇଗଲ ଗୋଟେ ଢାଞ୍ଚାରେ, ସେମିତି ହେବନି। ଯେମିତି କହୁଥିଲେ ସିକୁନି ବେପାର, ତାର ଗୋଟେ ଫ୍ଲୋ ଅଛି ଗୀତର, କେଉଁ ୱାର୍ଡ଼ରେ କେତେ ଏକ୍ସପ୍ରେସନ୍ ଦରକାର, ସେସବୁ ଟିକେ ଜଗିବ। କାହିଁକିନା 22 ପାହାଚ ଗଲାବେଳକୁ ଶିଉଳି ବହୁତ ଥାଏ। ମୁଁ ଚାହୁଁଛି କି ତୁମେ ଖସି ନ ଯା ଶିଉଳିରେ। ତେଣୁ ଶିଉଳିରେ ପାଦ ଜମା କରିବା ପାଇଁ ଏସବୁ ଯେଉଁ ଟିପ୍ସ ବର୍ତ୍ତମାନ ଦେଇଛନ୍ତି ଜଜେସ୍, ତାକୁ ଜାବୁଡ଼ି ଧରିବ। ମ୍ୟାଡ଼ାମ୍ କେମିତି ଗାଇଛନ୍ତି, କ'ଣ ସେ ଛନ୍ଦ କେମିତି କରିଛନ୍ତି, କେମିତି ଏକ୍ସପ୍ରେସ୍ କରିଛନ୍ତି, ସେ ଯାହା ଟିକେ ଲୟ ମାନେ ମନ ସ୍ଥିର କରି 8-10 ଥର ଶୁଣିବ। ଏମିତି ତ ଗାଇଦେବ, ଗୀତଟେ ଦେଲେ ଗାଇଦେବ, ସେମିତି ନୁହଁ। ଇଏ ବର୍ତ୍ତମାନର ଲେଭେଲ୍ ସେୟା ନୁହଁ, ଏକ୍ସପେକ୍ଟେସନ୍ is ମୋର୍। ପୁଣି ଥରେ ସେଇ ସିନସିୟରିଟି ଆଉ ଟିକେ ମୁଁ ଆଶା କରିବି ତୁମଠୁ 22 ପାହାଚକୁ ଯିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇନା।
Thank you, sir.
ମାନସୀ ମ୍ୟାଡ଼ାମ,
ବହୁତ ବଢ଼ିଆ ଗାଇଲ। ଯେମିତି ଜଜେସ୍ ମାନେ କହିଲେ, ସୁନ୍ଦର କଥା। ଜଜେସ୍ ମାନେ ଯାହା କହୁଛନ୍ତି, ମାନେ ତାକୁ ଯଦି ଆକ୍ଷରିକ ଭାବରେ ସଙ୍ଗୀତମୟ ଜୀବନରେ ତମେମାନେ ବ୍ୟବହାର କରିବ, ନିଶ୍ଚିତ ବହୁତ ଉନ୍ନତି ହେବ। ତେଣୁ ସେଥିରେ ନୋ ଡାଉଟ୍। ମୁଁ ଖାଲି ଏତିକି କହିବି, ନମିତା ମ୍ୟାମ୍ ଏତେ ପର୍ଯ୍ୟନ୍ତ ପାର୍ବଣରୁ ବାହାରି ନାହାନ୍ତି। ଆମେ ଯେତେ ଯାହା ଯେଉଁ ଗୀତ ହେଲେ ବି ସିଏ ସେଇ ଦଶହରା ମେଢ଼ ପାଖରେ ହିଁ ଅଛନ୍ତି। ତ ଆମମାନଙ୍କୁ ଲାଗୁଛି ଏତେ ସୁନ୍ଦର ଭାବେ ସେ ଗାଇଲେ, ଯେମିତି ଭାଇନା କହିଲେ। ଆଚ୍ଛା, ପ୍ରୋଗ୍ରାମ କରୁଛ, ଭାଇନାଙ୍କୁ ଡାକିବ ନା ନାହିଁ?
ୟା ପରେ ପରେ ମୁଁ ଡାକିବି ତାକୁ ନା ଆଉ ଡାକିବି?
ଆଚ୍ଛା, ଆପଣ ଡାକିବେ। ମୁଁ ଭାବିଲି ସିଏ ସେଇଆ ପ୍ରୋଗ୍ରାମ କହୁଛନ୍ତି ଯେ ଏତେ ପ୍ରୋଗ୍ରାମ କରୁଛନ୍ତି, ଭାଇନାକୁ ଡାକ।
ନାଇଁ, ମୁଁ ତାକୁ ଡାକିବି ନା।
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା। ବାକି ଯାହା ଜଜେସ୍ ମାନେ କହିଲେ ତାକୁ ସବୁ ଆଗକୁ ସଙ୍ଗୀତମୟ ଜୀବନରେ ବ୍ୟବହାର କଲେ ବହୁତ ଉନ୍ନତି ଅଛି। ଏମିତି ବଢ଼ି ଚାଲ, ଏମିତି ସୁନ୍ଦର ଭାବେ ଗାଉଥାଅ। God bless you.
ବହୁତ ବହୁତ ଧନ୍ୟବାଦ।
Thank you, ma'am.
ସ୍କୋର ଜାଣିବା?
ଆଜ୍ଞା।
ଓକେ, ତାହେଲେ ଆରମ୍ଭ କରିବି। ଗୀତା ଆପା, କେତେ ସ୍କୋର ଦେବେ? 7।
Thank you, ma'am.
ଧନ୍ୟବାଦ। ସିକୁନି ଭାଇନା? 7.5।
Thank you, sir.
ଧନ୍ୟବାଦ। ମନ୍ମଥ ଭାଇନା? 7।
Thank you, sir.
ଧନ୍ୟବାଦ। ତମ ଟୋଟାଲ ସ୍କୋର 21.5। ଏବେ ଯାଇକି ଟିକେ ରିଲାକ୍ସ କରିବ। ହଁ, ପକ୍କା? All the best.
Thank you ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।